ବଢୁଛି ସଡ଼କ ଦୁର୍ଘଟଣା ଏବଂ ଏହି ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଆଜି ଏକ ଅଭିନବ ପ୍ରୟାସ ଜାରି କରିଛି, ଆରମ୍ଭ କରିଛି। ଆପଣ ଦେଖିବାକୁ ପାଉଥିବେ ଯେ ଫିରିଙ୍ଗିଆର ଯୋଉ ମୁଖ୍ୟ ଛକ ରହିଛି, ବ୍ଲକ ଛକରେ ଫିରିଙ୍ଗିଆ ପୋଲିସର କର୍ମଚାରୀମାନେ ଏଠି ରାସ୍ତା ଉପରେ ଛିଡ଼ା ହେଇଛନ୍ତି ଏବଂ ଅମାନିଆ ଡ୍ରାଇଭର ମାନଙ୍କୁ, ଯେଉଁମାନେ ଅମାନିଆ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କୁ ଫାଇନ କରୁଛନ୍ତି ଏବଂ ଯେଉଁମାନେ ହେଲମେଟ ପିନ୍ଧିଛନ୍ତି ସେମାନଙ୍କୁ ଫୁଲ ତୋଡ଼ା ଦିଆହେଉଛି ଏବଂ ଚକୋଲେଟ ଦେଇ ଉତ୍ସାହିତ କରୁଛନ୍ତି। ଆଉ ସିଧାସଳଖ ସେଇ ଦୃଶ୍ୟ ଦେଖେଇବି। ପୋଲିସ ଭାଇମାନେ ଆମ ପାଖରେ ଅଛନ୍ତି ଏବଂ ଆମ ସାଙ୍ଗରେ ଜଣେ କାର୍ଯ୍ୟରତ ଏଏସ୍ଆଇ ଅଛନ୍ତି ଥାନାର। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏ ପୋଲିସ କର୍ମଚାରୀ ମାନେ ଯିଏ ହେଲମେଟ ପିନ୍ଧିଛନ୍ତି ତାଙ୍କୁ ଗୋଲାପ ଫୁଲ ଦଉଛନ୍ତି ଏବଂ ଚକୋଲେଟ ଦଉଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରୁଛନ୍ତି ଯେ କହୁଛନ୍ତି, ତମେ ହେଲମେଟ ପିନ୍ଧିଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ହେଲମେଟ ପିନ୍ଧିବା ପାଇଁ ଉତ୍ସାହିତ କର। ଭାଇ, କୋଉଠୁ ଆସିଛ?
ପାଟାଙ୍ଗି ଗୁଟିଙ୍ଗିଆରୁ।
ଆଚ୍ଛା, ତମେ ହେଲମେଟ ପିନ୍ଧିଛ। ଆଜି ପୋଲିସ ଭାଇମାନେ ଆପଣଙ୍କୁ ଗୋଲାପ ଫୁଲ ଦେଲେ, ଚକୋଲେଟ ଦେଲେ, କଣ କହିବ? ଏ ହେଲମେଟ ପିନ୍ଧିବା ଦ୍ୱାରା କଣ ହଉଛି? ହେଲମେଟ ନ ପିନ୍ଧିଲେ କଣ ଅସୁବିଧା ହଉଛି?
ହେଲମେଟ ପିନ୍ଧିବା ଦ୍ୱାରା ନିଜର ଜୀବନ ସେଫ୍ ହେଉଛି, ଆଉ ମାନେ ଚାଲାଣ ଫାଲାଣ କାଟୁଛନ୍ତି, ସେଥିରେ ବି ସେଫ୍ ହେଉଛି।
କଣ କହିବ, ଅଲଗା ଲୋକମାନଙ୍କୁ କଣ କହିବ?
ହେଲମେଟ ପିନ୍ଧନ୍ତୁ, ଜୀବନ।
ଆଉ ନିଶ୍ଚିତ ଭାବରେ ଯାହା କଥା ହଉଥିଲୁ ଯେ ହେଲମେଟ ପିନ୍ଧିଛନ୍ତି ସେଇ ଭାଇ ମଧ୍ୟ କହୁଛନ୍ତି, ହେଲମେଟ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଫିରିଙ୍ଗିଆ ପୋଲିସର ଯେ ଏଭଳି ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଏବଂ ଗୋଲାପ ଫୁଲ ଦଉଛନ୍ତି, ଚକୋଲେଟ ଦଉଛନ୍ତି। ଅମାନିଆ ଡ୍ରାଇଭର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫାଇନ କଟା ହଉଛି। ମଦ୍ୟପ ଡ୍ରାଇଭର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ତାଙ୍କୁ ଫାଇନ କଟା ହଉଛି ଏବଂ ସରକାରୀ ନୀତି ନିୟମ ହିସାବରେ ଯାହା ଯୋଉ ପାଇପ୍ ଲଗାଉଛନ୍ତି ତାଙ୍କୁ। ଏବଂ ଆମ ପାଖରେ ଯୋଉ ଅଛନ୍ତି ଜଣେ ପୋଲିସ ଅଧିକାରୀ, ତାଙ୍କୁ ସିଧାସଳଖ କଥା ହେବା। ସାର୍, ଏଭଳି ଅଭିନବ ପ୍ରୟାସ ଆପଣ ଯୋଉ ଜାରି ରଖିଛନ୍ତି, କଣ କହିବେ? ସଡ଼କ ଦୁର୍ଘଟଣା ଏଇ ଅଞ୍ଚଳରେ କେମିତି ହଉଛି? କଣ ଆପଣ ଥାନାରେ ଏତେ ଦିନ କାମ କରୁଛନ୍ତି, କଣ ଦେଖୁଛନ୍ତି, କେମିତି ଦୁର୍ଘଟଣା ଘଟୁଛି?
ଯେହେତୁ ବିନା ହେଲମେଟରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ ଯାହା ସେ ତେଣୁ ବହୁତ ଲୋକଙ୍କର ଜୀବନ ଘାଟି, ଜୀବନ ବି ହାନି ହେଉଛି। ଆଉ ସେଇଥିପାଇଁ ଆମେ ଆଜି ସଚେତନ କରୁଛୁ ଯେ ସମସ୍ତଙ୍କୁ ହେଲମେଟ ପିନ୍ଧିକିରି ଯାଆନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ସେଇ ସଚେତନ ଦେବା ପାଇଁ ଆମେ ସମସ୍ତଙ୍କୁ, ଯେଉଁମାନେ ହେଲମେଟ ପିନ୍ଧିଛନ୍ତି ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ ଦେଇକି ଉତ୍ସାହିତ କରୁଛୁ।
ନିଶ୍ଚିତ ଭାବରେ ଇଏ ହେଉଛି ଫିରିଙ୍ଗିଆ ପୋଲିସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗୋଲାପ ଫୁଲ ଦିଆହଉଛି, ଚକୋଲେଟ ଦିଆହଉଛି ଏବଂ ସେମାନଙ୍କୁ ମେସେଜ ଦିଆହଉଛି ଯେ ହେଲମେଟ ପିନ୍ଧନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଫିରିଙ୍ଗିଆ ଥାନାର ଯେ ଭାରପ୍ରାପ୍ତ ଥାନା ଅଧିକାରୀ ରହିଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, କଣ କହିବେ? ଆଜି ଯୋଉ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ କିଭଳିଆ କାର୍ଯ୍ୟକ୍ରମ, ଆମର ମେସେଜ କଣ ଦେବେ ଏ ସାଧାରଣ ଜନତାଙ୍କୁ?
ଯେଉଁମାନେ ହେଲମେଟ ପିନ୍ଧିକି ଆସୁଛନ୍ତି ସେମାନଙ୍କୁ ଆମେ ଗୋଟେ ରୋଜ ଆଉ ଚକୋଲେଟ୍ ଦେଉଛୁ। ଯେଉଁମାନେ ବିନା ହେଲମେଟରେ ଆସୁଛନ୍ତି କିମ୍ବା ନିଶାସକ୍ତ ହେଇକି ଆସୁଛନ୍ତି, ସେମାନଙ୍କୁ ଆମେ ତାଙ୍କ ପାଇଁ ପନିସମେଣ୍ଟ ରଖିଛୁ। ଲୋକମାନଙ୍କୁ ମୁଁ କହିବି ସମସ୍ତେ ହେଲମେଟ ପିନ୍ଧନ୍ତୁ ଏବଂ ରୋଡ଼ରେ ସମସ୍ତେ ଯେତେବେଳେ ଗାଡ଼ି ନେଇକି ଆସୁଛନ୍ତି, ସମସ୍ତେ ହେଲମେଟ ପିନ୍ଧିକି ଯାଇ ନିଜର ଜୀବନ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ ପୋଲିସର ଇଏ ମେସେଜ ରହିଛି ଯେ ହେଲମେଟ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ଜୀବନ ବଞ୍ଚିଲେ ଇଏ ମୂଲ୍ୟବାନ ଜୀବନ ବଞ୍ଚି ରହିବ ଏବଂ ଯୋଉ ମେସେଜ ଦେଇଛନ୍ତି ଫିରିଙ୍ଗିଆ ପୋଲିସ, ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଛକରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।